ପ୍ରତୀକ୍ଷାର ଅନ୍ତ ଘଟିଲା। କପୁର ପରିବାରରେ ଶୁଭିଲା କୁଆଁ କୁଆଁ ଶବ୍ଦ। ଆଉ ଶେଷରେ ମା ହୋଇଛନ୍ତି ଆଲିଆ। ଏନେଇ କପୁର ପରିବାରରେ ଖୁସି ଏବଂ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଏହାର କାରଣ ଆଲିଆ ଭଟ୍ଟ ଏବଂ ରନବୀର କପୁରଙ୍କ ସନ୍ତାନ। ଏହି ଯୋଡ଼ି ସେମାନଙ୍କର ପ୍ରଥମ ଶିଶୁକୁ ସ୍ୱାଗତ କରିଛନ୍ତି। ତେବେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି ଆଲିଆ। ଶିଶୁ କନ୍ୟା ଜନ୍ମ ହୋଇଥିବାରୁ କପୁର ପରିବାରଙ୍କ ଖୁସିର ସୀମା ନାହିଁ। ତେବେ ବର୍ତ୍ତମାନ ଛୋଟ ଅତିଥି ପାଇଁ ପରିବାରରେ ସମସ୍ତେ ଖୁସି ଅଛନ୍ତି। ତେବେ ରନବୀର ଓ ଆଲିଆଙ୍କର ଏହା ପ୍ରଥମ ସନ୍ତାନ ହୋଇଥିବାରୁ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ସୂଚନା ମୁତାବକ, ଆଲିଆ ଭଟ୍ଟ ରନବୀର କପୁରଙ୍କ ସହ ଆଜି ସକାଳେ HN Reliance ହସ୍ପିଟାଲକୁ ଯାଉଥିବାର ଦେଖି ପ୍ରଶଂସକମାନେ ଅତ୍ୟଧିକ ଉତ୍ସାହିତ ହୋଇଥିଲେ। ତେବେ ଏହି ମୁହୂର୍ତ୍ତ ଉଭୟ ଆଲିଆ ଏବଂ ରନବୀରଙ୍କ ପାଇଁ ଅତ୍ୟନ୍ତ ଖୁସିର ମୁହୂର୍ତ୍ତ। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ ଯେ ଚଳିତ ବର୍ଷ ଜୁନ୍ ମାସରେ ଆଲିଆ ଭଟ୍ଟ ଗର୍ଭବତୀ ଥିବା କଥା ନିଜ ଫ୍ୟାନ୍ସମାନଙ୍କ ସହିତ ସେୟାର କରିଥିଲେ। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।